ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 63 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ସ୍ୱର, ତାଳ, ଲୟ, ମାନ ସହିତ ସାଙ୍ଗୀତିକ ମୂର୍ଚ୍ଛନାରେ ଆମେ 64 ଛାନ୍ଦର ସସ୍ୱର ବ୍ୟାଖ୍ୟା କରିବା।
ଏ ଉତ୍ତାରୁ ଘେନ ଧୀରେ, ସାବଧାନ ହୁଏ ଧୀରେ, କୃଷ୍ଣ ଗୋରକ୍ଷଣେ ଯିବା ବେଳେ।
ଆଗରେ କରି ଗୋକୁଳ, ପଛେ ସର୍ବସଖା କୂଳ, ବେଣୁ ଶୃଙ୍ଗ ରଙ୍ଗେ ବଜାଇଲେ।
ଶୁଣି ସର୍ବନଗ୍ରଜନ ମାନସ ହେଲା ରଞ୍ଜନ, ଦରଶନ ଉତ୍ସାହେ ଧାଇଲେ।
ବିଶ୍ୱମନ ଆକର୍ଷିତ କଲା ମୋହନ ବଂଶିତ, ସ୍ଥିର ଚର ଶୁଣି ମୋହି ହେଲେ।
ବିଯୋଗୀ ତେଜିଲେ ଯୋଗ, ସଂଯୋଗୀ ତେଜିଲେ ଯୋଗ, ଭୋଗୀ ତେଜିଲେ ଭୋଗ ବିଧି।
ରୋଗୀ ରୋଗ ନ ଗଣିଲେ, ରାଗିଏ ରାଗ ମଣିଲେ, ସକଳେ ତେଜିଲେ ଯେଝା ସିଦ୍ଧି।
ଅପୂର୍ବ ସୁନ୍ଦର ଛାନ୍ଦ, ବେଣୁ ସିଙ୍ଗା ନାଦ କରୁଛନ୍ତି ଗୋକୁଳାନନ୍ଦ। ଗୋକୁଳରେ ଆନନ୍ଦ ଖେଳି ଯାଇଛି। ସେଇ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ, ସେଇ ବାଲମୁକୁନ୍ଦ ପରମାନନ୍ଦ କୃଷ୍ଣଚନ୍ଦ୍ର ନିଜର ଗୋପଲୀଳାରେ ରଙ୍ଗାୟିତ କରିଦେଇଛନ୍ତି ଗୋପଭୂମିକୁ। ଧୀରମାନେ, ହେ ପଣ୍ଡିତମାନେ, ଧୀରେ ବୁଦ୍ଧିରେ କର୍ଣ୍ଣପାତ କରନ୍ତୁ ସାବଧାନ ହେଇ। କୃଷ୍ଣ ଗୋରକ୍ଷଣ ଲୀଳା। କୃଷ୍ଣଚନ୍ଦ୍ର ଗୋକୁଳରେ ଗୋରକ୍ଷା କରିବା ପାଇଁ, ଗାଈ ଜଗିବା ପାଇଁ ଯାଉଛନ୍ତି। ସଖାମାନେ ଆନନ୍ଦରେ ବଂଶୀନାଦ କରୁଛନ୍ତି। ବଂଶୀ କୃଷ୍ଣଙ୍କ ହାତରେ, ସଖାମାନେ ବଜାଉଛନ୍ତି ଶିଙ୍ଗା, କିନ୍ତୁ ସବୁଯାକ ମିଶି ଶୁଭୁଛି ଏକ ସୁନ୍ଦର ବଂଶୀନାଦ। ସେଇ ବଂଶୀନାଦକୁ ଶ୍ରବଣ କରି ନଗ୍ରଜନମାନେ, ଗୋପନଗରବାସୀମାନେ ମନରେ ଆନନ୍ଦିତ ହେଇଛନ୍ତି। କେଉଁଠୁ ଆସୁଛି ଏ ଅଦ୍ଭୁତ ସୁନ୍ଦର ମନୋହର ରମଣୀୟ ନାଦ, ବିଶ୍ୱ ଜନମନ ଆକର୍ଷଣକାରୀ ଏ ମୋହନ ବଂଶୀର ନାଦ? ସ୍ଥିର ଚର ଅର୍ଥାତ୍ ସ୍ଥାବର ଜଙ୍ଗମ ଶ୍ରବଣ କରି ସମସ୍ତେ ବିମୋହିତ ହୋଇଯାଇଛନ୍ତି। ଯୋଗୀମାନେ ଯୋଗ ତ୍ୟାଗ କରିଛନ୍ତି, ଭୋଗୀମାନେ ଭୋଗ ତ୍ୟାଗ କରିଛନ୍ତି। ରୋଗୀ ଦେହରୁ ରୋଗ ଅପସରି ଯାଇଛି, ରୋଗୀମାନେ ରୋଗକୁ ଗଣନା କରୁନାହାନ୍ତି। ଆଉ ଅନୁରାଗୀମାନେ ତାଙ୍କର ଅନୁରାଗ ଥିଲା ଯେଉଁଠି ସେଇଠୁ ହଟି ଆସିଲା, ଆସି କୃଷ୍ଣଙ୍କର ବଂଶୀ ଧାରାରେ, ସ୍ୱନର ଧାରାରେ ମଗ୍ନ ହେଇଗଲା। ସକଳେ ସମସ୍ତେ ନିଜ ନିଜର ସକଳ ସିଦ୍ଧିକୁ, ସକଳ ଆକାଂକ୍ଷାକୁ, ବାସନାକୁ, କାମନାକୁ, ପ୍ରେମକୁ ପରିତ୍ୟାଗ କରି କେବଳ ସେଇ ବଂଶୀ ଧ୍ୱନିକୁ କର୍ଣ୍ଣପାତ କରି ତନ୍ମୟ ତଲ୍ଲୀନ ହେଇଯାଇଛନ୍ତି।
କେହେ ଉଠିଲା ସୁବେଶ, ବଂଶୀ ନାଦରେ ଆବେଶ, ହୋଇଗଲା ନୋହିଲା ଆଭୋଗ।
ସିନ୍ଦୁର ଯାବକ ଭାବ, ବିପରୀତ କଲା ଭାବ, କଜ୍ଜଳ କସ୍ତୁରୀ ତଥା ଭୋଗ।
ନାନା ବିଚିତ୍ର ଭୂଷଣ, ବିପରୀତରେ ଭୂଷଣ, ବିବେକକୁ କାଳ ନ ସହିଲା।
ନାଗବଲି ବନ୍ଧ ଦଳ, ଭୁଞ୍ଜିଲା କେତା ବଦଳ, ବୀଣା ବୋଲି କୁଚ ଆଉଁସିଲା।
ସୈନ୍ଦ୍ରୀ ସୁବେଶ କରେ, କଙ୍କତି କାଠରେ କରେ, ଚାମରକୁ ଭ୍ରମେ ସାମଲିଲା।
ଯାରା ଯାର ଥିଲେ ବନେ, ଦୂର କରି ନିଧୁବନେ, ଗତି କଲେ ହୋଇ ଅତି ଭୋଳା।
ଧନ୍ୟ ସେ ବଂଶୀଧ୍ୱନି, ସମସ୍ତଙ୍କୁ ମାର୍ଗଚ୍ୟୁତ କରିଦେଲା। ଏ ସଂସାରୀମାନଙ୍କୁ ସଂସାରରୁ ହଟେଇ ଆଣିଲା, ଯୋଗୀମାନଙ୍କୁ ଯୋଗରୁ ହଟେଇ ଆଣିଲା, ଭୋଗୀମାନଙ୍କୁ ଭୋଗରୁ ହଟେଇ ଆଣିଲା। ବେଶକାରୀ କାହାକୁ ବେଶ କରିଦେଉଥିଲା, ଧରିଛି କଙ୍କତିକା, ପାନିଆ ଧରିଛି କେଶ କୁଣ୍ଡେଇବ ବୋଲି, କିନ୍ତୁ ଚାମରକୁ ସାମଳୁଛି, ଚାମରକୁ କୁଣ୍ଡେଇ ଦଉଛି। ବିଭ୍ରମ ହେଇଯାଇଛନ୍ତି। କିଏ ନିଜେ ବେଶ ହେଉଥିଲା, ବଂଶୀନାଦରେ ଆବିଷ୍ଟ ହେଇଗଲା। କାହିଁକି ବେଶ ହେଉଥିଲା? ନିଜର ପ୍ରିୟତମ ସହିତ ଶୃଙ୍ଗାର ରସରେ ମାତିବା ପାଇଁ, କିନ୍ତୁ ତାହା ସିଦ୍ଧି ହେଇପାରିଲା ନାହିଁ। କାମରୁ ଆସି ପ୍ରେମରେ, ପ୍ରେମରୁ ଆସି ପରମ ପ୍ରେମରେ, କୃଷ୍ଣ ଭାବରେ ସେ ତନ୍ମୟ ହେଇଗଲା। ବଂଶୀନାଦରେ ସବୁ ଓଲଟା ପାଲଟା ହେଇଗଲା। ସିନ୍ଦୁର ପାଦରେ, ଅଳତାକୁ ମଥାରେ ପିନ୍ଧିଲେ। ସେହିପରି ବିପରୀତ ହେଲା କଜ୍ଜଳ ଆଉ କସ୍ତୁରୀ। କସ୍ତୁରୀ ଗଣ୍ଡସ୍ଥଳରେ, କଜ୍ଜଳ ହେଉଛି ଆଖିରେ, କିନ୍ତୁ ଗଣ୍ଡରେ କଜ୍ଜଳ ଏବଂ ଆଖିରେ କସ୍ତୁରୀ ମାଖି ହେଲେ। ସବୁ ବିପରୀତ ବେଶଭୂଷା କଲେ। ଜଣେ ନାଗବଲ୍ଲୀ ଦଳ ପାନ ଖାଇବା ପାଇଁ ପାନ ଯେଉଁ ପତ୍ରରେ ବନ୍ଧା ହେଇଛି, କଦଳୀ ପତ୍ର, ତାକୁ ଖୋଲୁଛି, ଖୋଲି ପାନ ଖାଇବ, ପାନକୁ ଫୋପାଡ଼ି ଦେଇ କଦଳୀ ପତ୍ର ଖାଉଛି। ବଂଶୀଧ୍ୱନିର ମାଦକତା ତା ମନକୁ ଏତେ ଆକୃଷ୍ଟ କରିଛି। ଧନ୍ୟ ଧନ୍ୟ ସେ ବଂଶୀଧର, ଧନ୍ୟ ଧନ୍ୟ ତୁମର ବଂଶୀନାଦ। ଏହିପରି ଭାବରେ ଜଣେ ନାୟିକା ବୀଣା ଧରିଛି, ବୀଣାର ତାରକୁ ଯେତେବେଳେ ଆମଞ୍ଚନ କରିବା ପାଇଁ ଚାହୁଁଛି, ସେତେବେଳେ ବୀଣା କୋଉଠି, ସେ ନିଜର ବକ୍ଷସ୍ଥଳ ବକ୍ଷୋଜକୁ ଆଉଁସିବାରେ ଲାଗିଛି। ଏହିପରି ଭାବରେ ଦୁଇ ଜଣ ପ୍ରେମିକ ପ୍ରେମିକା, ଯାର ପୁରୁଷ ଏବଂ ଯାର ସ୍ତ୍ରୀ, ଯାରା ଯାର ବନରେ ଥିଲେ, ନିଧୁବନରେ ରତି ବା ଗୋପନ ରତିରେ ସେମାନେ ଥିଲେ, ସେମାନେ ତାକୁ ତ୍ୟାଗ କଲେ। ନା ନା, ଏ କୌଣସିଥିରେ ସୁଖ ନାହିଁ, ସୁଖ ଅଛି କେବଳ ସେଇ ପରମ ସୁଖମୟ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ବଂଶୀଧ୍ୱନିରେ। ସମସ୍ତେ ଚାହିଁ ରହିଲେ ଆତୁର ହୋଇ ବଂଶୀଧ୍ୱନିକୁ।
ବାଳ ବୃଦ୍ଧ ହେ ବିଧିରେ ଧାଇଲେ ଅତି ବିଧିରେ, ମଦନ ମୋହନ ଦେଖିବାରେ।
ଛାଡ଼ି ଗୁରୁ ଗୌରବ କରି ଶ୍ୟାମ ଶ୍ୟାମ ରବ, ନ ମଣିଲେ ପଥ ଅପଥରେ।
କୃଷ୍ଣ ମୃଗ ପରଶନ କରିବାରେ ଦରଶନ, ଯାଉଛି ଆନନ୍ଦ ଅଶ୍ରୁ ବହି।
ଗାତ୍ର ନେତ୍ର ସ୍ତମ୍ଭୀଭୂତ ଚିତ୍ର ନାରୀ କି ସମ୍ଭୂତ, ଭୂତ ଗସ୍ତବତ ଚେଷ୍ଟା ତହିଁ।
କେ ତହିଁ ଅଶ୍ରୁ ମୁଞ୍ଚଇ, କେତୋଟି ନାଟ ରଚଇ, କେ ହସଇ କେ ଭାସଇ।
କାହା ଛାତି ଦୁଲକଇ, କାହା ତନୁ ପୁଲକଇ, ଉତ୍ସାଧାରେ କେ ତୋଳଇବା।
ଆବାଳ ବୃଦ୍ଧ ବନିତା, ପୁଅ ଝିଅ, ସ୍ତ୍ରୀ ପୁରୁଷ, ବୃଦ୍ଧା ବୃଦ୍ଧ ସମସ୍ତେ ଧାଇଁଗଲେ। ଗୁରୁ ଗୁରୁଜନ କଥା କେହି ଖାତିରି କଲେ ନାହିଁ। ନାରୀମାନେ, କୁଳବଧୂମାନେ ନିଜର ଶାଶୁ ଶ୍ୱଶୁର ବା ବାପ ମା ଏମାନଙ୍କୁ ମଧ୍ୟ ଖାତିରି କଲେ ନାହିଁ। ବଂଶୀଧ୍ୱନି ଯୁଆଡ଼େ ସମସ୍ତେ ଧାଇଁଲେ ସିଆଡ଼େ। କୃଷ୍ଣ ମୃଗ ପ୍ରସନ୍ନ କରୁଛନ୍ତି କେହି କେହି। କଳା ମୃଗଟିଏ କୃଷ୍ଣ ସାର ମୃଗକୁ ଦେଖି ଆନନ୍ଦରେ ଅଶ୍ରୁପାତ କରୁଛନ୍ତି। ସ୍ତମ୍ଭୀଭୂତ ହେଇଯାଇଛି ଶରୀର, ସ୍ତମ୍ଭୀଭୂତ ହେଇଯାଇଛି, ସ୍ଥଗିତ ହେଇଯାଇଛି ନେତ୍ର। ସତେ ଯେପରି ଚିତ୍ର ପ୍ରତିମା ପରି ଗୋପ ନାରୀମାନେ ଦଣ୍ଡାୟମାନ ହେଇଛନ୍ତି। ଭୂତ ଗ୍ରାସ କରିଛି କି? କାହା ଆଖିରୁ ଧାର ଧାର ଲୁହ ବହିଯାଉଛି, କିଏ ସେଠି ନାଟ କରୁଛି, କିଏ ହସୁଛି, କିଏ କହୁଛି ଆହା ଆହା, ଭାଷଣ ମାରୁଛି ଆହା ଆହା। କାହାର ଛାତି ଦୁଲୁକି ଉଠୁଛି, ତନୁ ପୁଲକି ଉଠୁଛି, ଉତ୍ସାହରେ କେହି ବାହୁ ତୋଳି ଦେଇଛି, ନୃତ୍ୟ କରିବା ପାଇଁ ଆଗଭର ହେଇଯାଉଛି।
କେ କଡ଼ଇ କେ ପଡ଼ଇ, କେ ଓଷ୍ଠେ ରତ ଭିଡ଼ଇ, କେ ପାଶ ବିଶ୍ଳଥ ନ ଜାଣଇ।
ଯେ ଯାହାଠାରେ ଆଶାଇ ନ ପାଉଥିଲେ ରସାଇ, ସେ ତାକୁ ଦେଖିଲେ ନ ଚାହଁଇ।
ଯୁବତୀକୁ ଚୋରି କର ପଡ଼ିଥିଲେ ରସିକର, ଲାଭ ଲୋଭ ବିବେକୀ ନାହିଁ।
ତୁଟି କଣ୍ଠ ରତ୍ନ ହାର ଦାଣ୍ଡେ କରିଛି ବିହାର, ସାଉଁଟିବା କଥା ତହିଁ ନାହିଁ।
ଚରମ ପାତ ବେଡ଼ିଟି ଲକ୍ଷିତ ଥିଲା ଫଣିଟି, ମୁକ୍ତ କେଶ ଚାମର ସମାନ।
ଲମ୍ବିଛି ସୁମନ ମାଳ ଛନ୍ଦନ ହିତ ମାଳ, ଦଳେ କାତି ଛାଡ଼ିବା ଶୋଭନ।
କେ ଗଡ଼ଇ କେ ପଡ଼ଇ କେ ଓଷ୍ଠେ ରଦ, ରଦ ମାନେ ଦାନ୍ତ, ଦାନ୍ତ ଭିଡ଼ି ଦେଇଛି ଓଠରେ, ସମ୍ଭାଳି ପାରୁନି। ବଂଶୀନାଦର ପ୍ରାବଲ୍ୟ, ବଂଶୀନାଦର ଆକର୍ଷଣ ଟାଣି ନଉଛି। କ'ଣ କରିବା, କ'ଣ କରିବା? ତନ ମନ ପୁଲକିତ, ହୃଦୟ ଆହ୍ଲାଦିତ, ପ୍ରେମ ପଲ୍ଲବିତ, ଆଉ ରହି ହଉନି, ସହି ହଉନି ଏ ବଂଶୀନାଦ। କାହାର ବାସ ବିଶ୍ଳତ ହେଇଯାଇଛି, ବସନ ଖସି ପଡ଼ିଛି, ସେ ମଧ୍ୟ ଜାଣିପାରୁନି। ଯିଏ ଯାହାକୁ ଅତି ଭଲ ପାଉଥିଲା, ପ୍ରେମ କରୁଥିଲା, ଖୋଜି ଖୋଜି ପାଉନଥିଲା, ତାକୁ ରସେଇ ପାରୁନଥିଲା, ମନେଇ ପାରୁନଥିଲା, ସେ ଯଦି ପାଖରେ ଆସି ବି ପହଞ୍ଚି ଯାଉଛି, ତାକୁ ଆଡ଼ ଆଖିରେ ସେ ଚାହୁଁନି, କାରଣ ସେ ମୋହିତ ହେଇଛି ବଂଶୀନାଦରେ। ରସିକ ରସିକାର ବକ୍ଷୋଜରେ ହାତ ଭରି ଦେଇଛି, କିନ୍ତୁ କ'ଣ କରିବ? ମନ ବଂଶୀରେ, ମନ ପ୍ରାଣ ଆଉ କୋଉଠି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ ଆତ୍ମା ପରମାତ୍ମାରେ ଲୀନ ହେଲା ପରି ବଂଶୀନାଦରେ ବିଭୋର ହେଇଯାଇଛନ୍ତି ସମସ୍ତେ। କାହାର କଣ୍ଠରୁ ରତ୍ନହାର ଖସି ପଡ଼ି ଦାଣ୍ଡରେ ଗଡ଼ୁଛି, କିନ୍ତୁ ତାକୁ ତୋଳି ନେବା, ସାଉଁଟିବା ପାଇଁ ମନ ନାହିଁ, କାରଣ ସକଳ ରତ୍ନ ଉପରେ ମହାରତ୍ନ ହେଉଛି କୃଷ୍ଣ ପ୍ରେମ। ଆଉ ସେଇ କୃଷ୍ଣ ପ୍ରେମକୁ ସୁନ୍ଦର ଭାବରେ ଅଜାଡ଼ି ଦଉଛି ବଂଶୀ, ସଜାଡ଼ି ଦଉଛି ମନକୁ, ବିଷୟା ବିଷରୁ ଅପସାରି ନେଉଛି ବିଶ୍ୱନାଥଙ୍କର ଚରଣାରବିନ୍ଦକୁ। ଚରମରେ ପୃଷ୍ଠଭାଗରେ କାହାର ବେଣୀ ପଡ଼ିଛି, ସତେ ଯେପରି ଫଣି ବା ସର୍ପ କ୍ରୀଡ଼ା କରୁଛି। କାହାର କେଶ ପାଶ ବିମୁକ୍ତ ହେଇଯାଇଛି, ଖୋଲା କେଶ ଚାମର ପରି ଦେଖାଯାଉଛି ଏବଂ ତା ଭିତରେ ଜଣାପଡ଼ୁଛି ଫୁଲମାଳ ଛନ୍ଦା ହେଇଛି, ତମାଳ ଦଳ ଛନ୍ଦା ହେଇଛି। ଲାଗୁଛି ସତେ ଯେପରି ଇଏ କେଶ ଅହି କେଶ ସର୍ପଟି କାତି ଛାଡ଼ି ଦେଇଛି, ସେହିପରି ସେ ତମାଳ ପଲ୍ଲବ ଆଦି କାତି ଛାଡ଼ିବା ପରି ଶୋଭାୟମାନ ହେଉଛନ୍ତି ବେଣୀରେ।
ଗଭାରୁ ପଡ଼େ ସୁମନ ଘେନୁଛି ପରା ମନ, ନବ ଘନୁ କି ତାରା ପତନ।
ଉଡ଼ୁଛି କାହା ଅଞ୍ଚଳ ମଦନ ରଥେ ଚଞ୍ଚଳ, ପତାକା ପରାଏ ଅନୁମାନ।
ବିଗତ ହୋଇ ଅମ୍ବର ନାଚେ କୁଚ ଦିଗମ୍ବର, ସପ୍ତ କି ବାଦନ ବଳା ଗାନେ।
ଖେଳୁଛି ହୃଦରେ ହାର ପ୍ରତିତ ଗଙ୍ଗା ବିହାର, ଚୋଳି ଖସି ଝୋଲି ପ୍ରତେ ମନେ।
ମୋହନରେ ବଙ୍ଗୀ ଚିତ ଛାଡ଼ିଲେ ସବୁ ଚିତ, ପରସ୍ପରେ କଥନ ପ୍ରଚାର।
ଦେଖ ଏ ଗୋପନଗର ଦାଣ୍ଡମାନ କି ସାଗର, ଘେନୁ ବାର ବାର ମନୋହର।
କି ଅପୂର୍ବ ଆକର୍ଷଣ ସେ ବଂଶୀ ଧ୍ୱନିରେ ସମ୍ପୂର୍ଣ୍ଣ ସାଂସାରିକ ଭାବନାକୁ କୁଆଡ଼େ ହଜେଇ ଦଉଛି, ମନ ମଜେଇ ଦଉଛି। ସେଇ ବଂଶୀ ଧ୍ୱନି ଭିତରେ ଜୀବ ପରମର ସନ୍ଧାନ ପାଉଛି। ଶୃଙ୍ଗାର ଯାହାକୁ କହନ୍ତି ନଗ୍ନ ଶୃଙ୍ଗାର, ସେ ମଧ୍ୟ ପରାସ୍ତ ହେଇଯାଉଛି। ଶୃଙ୍ଗାରର କୌଣସି ଆକର୍ଷଣ ନାହିଁ, କାରଣ କୋଟି ଶୃଙ୍ଗାରର ଯେ ଶୃଙ୍ଗାର, କୋଟି କାମର ଯେ କାମ, ସିଏ ଆଜି ତାଙ୍କର ବଂଶୀର ଉଦ୍ଦୀପନା ବିଭାବରେ ସମସ୍ତଙ୍କୁ ଉଦ୍ଦୀପିତ କରିଛନ୍ତି, ଆକୃଷ୍ଟ କରିଛନ୍ତି।
କାହାର ଗଭାରୁ ଫୁଲ ଖସୁଛି, ସେ ଭାବୁଛି ଇଏ ନବଘନରୁ ନୂଆ ମେଘରୁ ତାରା ସବୁ ଖସି ପଡ଼ୁଛନ୍ତି, ଏହିପରି କବି ମନେ କରୁଛନ୍ତି। କାହାର ଅଞ୍ଚଳ କାନି ଉଡ଼ି ଯାଉଛି, ଜଣାପଡ଼ୁଛି ଇଏ କନ୍ଦର୍ପ ରଥର ପତାକା ଉଡ଼ୁଛି। କାହାର ବକ୍ଷରୁ ଖସିଯାଇଛି ବସ୍ତ୍ର ଏବଂ ଦିଗମ୍ବର ଶିବଙ୍କ ପରି ଶୋଭାୟମାନ ହେଉଛି ବକ୍ଷୋଜ, ସତେ ଯେପରି ବୀଣାବାଦନ କରି ଗାନ କରୁଛି ସେ। ଏବଂ ତାର ହୃଦୟରେ ଯେଉଁ ହାର, ସେ ହାର ନାଚି ଉଠୁଛି ଗଙ୍ଗା ପରି, ଗଙ୍ଗା ତରଙ୍ଗ ରମଣୀୟ ସେ ଶୋଭା ପାଉଛି। ନିଜର ଅନ୍ତବସ୍ତ୍ରମାନ ଖସି ପଡ଼ିଲାଣି, ସେ ନିଜେ ଜାଣିପାରୁନି, ସେ ତାକୁ ଆଉ କ'ଣ ଭାବୁଛି, ଆଉ କାହାର ବସ୍ତ୍ର ଭାବୁଛି। ଝୋଲି ପ୍ରତେ ମନେ କାହାର ଝୁଲି ବୋଲି ଭାବୁଛି ଏବଂ ମୋହନରେ ଚିତ୍ତ ବନ୍ଦୀ ହେଇଯାଇଥିବାରୁ ଇଏ ସବୁ କଥା ଗୁଡ଼ିକ ଏପରି ଅପ୍ରସଙ୍ଗ ହେଇଯାଇଛି। ଏ ଗୋପନଗର ଦାଣ୍ଡ ସତେ ଯେପରି ହେଇଯାଇଛି ଏକ ସୁନ୍ଦର ସାଗର। ଗାଈମାନେ ଯାଉଛନ୍ତି ଗୋଠରେ। ଏ କବି କହୁଛନ୍ତି, ବିଦଗ୍ଧ କବି ଅଭିମନ୍ୟୁ, ଇଏ ଗାଈ ସଂଘ ନୁହନ୍ତି, ଇଏ ସେଇ ସମୁଦ୍ରର ବାରି, ସମୁଦ୍ରର କଲ୍ଲୋଳ, ଶ୍ୱେତ କୃଷ୍ଣ ବିଭିନ୍ନ ପ୍ରକାରର ଯେଉଁ ଗାଈମାନେ ଯାଉଛନ୍ତି, ଇଏ ସମୁଦ୍ରର ତରଙ୍ଗ ପରି ଶୋଭାଢ୍ୟ ଦେଖାଯାଉଛି।
ଗୋମୟ ରାଶି ପର୍ବତ ମହିଷ ମକରବତ ମେଷ ଛାଗଳାଦି ସୁମ୍ବି ମୋର।
ଅହିଲଙ୍ଗୁର ଚଳନ ହିଣ୍ଡିର ଛତ୍ର କଳନ ଗୋଫେନ ପତନ ରତ୍ନ ବାର।
ରକ୍ଷକ ଗୋପାଳ ରଙ୍ଗ ତହିଁ ମନଇ ତରଙ୍ଗ କଶ୍ୟପ ଗୋମୟ ଉପଳତ।
ଅଙ୍ଗଭୂଷିତ ରତନ ବଡ଼ ବାନଳ ଯତନ ସିଂହାଧୁନି ଘୋଷ ପରତୀତ।
ବାଳକ ଚକା ଭଉଁରୀ ପତିତ ଜଳ ଭଉଁରୀ ଧେନୁ ପୁଛେ ବାଳ ଶୈବାଳ।
ଶ୍ରୀରାମ କୃଷ୍ଣ ଆଗମ ଗଙ୍ଗା ଯମୁନା ସଙ୍ଗମ ଜନଚିତ୍ତ ପୋତ ହିଁ ସମେଳ।
କେଉଁଠି କେଉଁଠି ଗୋମୟ ବା ଗୋବର ଗଦା ଅଛି, ତାହା ପର୍ବତ ପରି ପ୍ରତୀତ ହେଉଛି। ମଇଁଷିମାନେ ମକର ବା ମଗର ମାଛ ପରି ପ୍ରତୀତ ହେଉଛନ୍ତି। ଆଉ ମେଷ ଛାଗଳ ଛେଳି ମେଣ୍ଢାମାନେ ସୁଷିମୀର ଶିଶୁମାର ପରି ମାଛ ପରି ପ୍ରତୀତ ହେଉଛନ୍ତି। ତେଣୁ ଗୋପନଗର ଗୋପଦାଣ୍ଡ ହେଇଯାଇଛି ସାଗର। ଗାଈମାନେ ହେଉଛନ୍ତି ଜଳ, ଗୋମୟ ହେଲା ପର୍ବତ, ମହିଷୀ ହେଲା ମଗର ମାଛ, ଆଉ ଛେଳି ମେଣ୍ଢା ଏମାନେ ଶିଶୁମାର ପରି, ଆଉ ଲଗୁଡ଼ ଯେଉଁ ବାଡ଼ି ଧରିଛନ୍ତି ଇଏ ସର୍ପ ପରି ପ୍ରତୀତ ହେଉଛି। ଏବଂ ଫେନ, ଏ ଯେଉଁ ଛତ୍ର ଧରିଛନ୍ତି ଛତା, ଇଏ ହେଉଛି ସମୁଦ୍ରର ଫେଣ। ଗୋ ଫେନ ପତନ ରତ୍ନବାର, ଅନେକ ରତ୍ନ ସେଗୁଡ଼ିକ ଗୋଫେନ ପରି ଦେଖାଯାଉଛି। ଅର୍ଥାତ୍ ଗାଈର ଯେଉଁ ମୁହଁରେ ଫେଣ, ତାହା ହେଉଛି ସେ ସମୁଦ୍ର ରତ୍ନ। ଗୋପାଳମାନେ ଯିଏ ରକ୍ଷାକାରୀ, ସେମାନେ ତରଙ୍ଗ ପରି ଶୋଭାଢ୍ୟ ଦେଖାଯାଉଛନ୍ତି। ଆଉ ଗୋମୟ ସ୍ଥାନେ ସ୍ଥାନେ କଚ୍ଛପ ପରି, ସମୁଦ୍ରରେ ଯାହା ଯାହା ଥାଏ କଚ୍ଛପ ପରି ଦେଖାଯାଉଛି। ଅଙ୍ଗରେ ଯେଉଁମାନେ ରତ୍ନ ପିନ୍ଧିଛନ୍ତି, ସୁନା ରୂପା ହୀରା ନୀଳା ମୋତି ମାଣିକର ହାର, ସେଗୁଡ଼ିକ ବଡ଼ବାନଳ ପରି ଏବଂ ତାଙ୍କର ଶିଙ୍ଗା ବାଦ୍ୟର ଧ୍ୱନି ଇଏ ସମୁଦ୍ରର ଘୋଷ ପରି ପ୍ରତୀତ ହେଉଛି। ବାଳକମାନେ ଚକା ଭଉଁରୀ ପରି ପ୍ରତୀତ ହେଉଛନ୍ତି। ଧେନୁ ପୁଚ୍ଛେ, ଧେନୁର ବା ଗାଈର ଯେଉଁ ଲାଞ୍ଜ, ସେଥିରେ ଯେଉଁ କେଶ ଅଛି ତାହା ଶୈବାଳ ବା ଶିଉଳି ପରି ପ୍ରତୀତ ହେଉଛି। ଯେତେବେଳେ ରାମକୃଷ୍ଣ ଆସିଯାଉଛନ୍ତି, ଗଙ୍ଗା ଯମୁନାର ସଙ୍ଗମ ପରି ତାହା ଅତୀବ ସୁନ୍ଦର ଦୃଶ୍ୟମାନ ହେଉଛି, ସତେ ଯେପରି ତ୍ରିବେଣୀ ସଙ୍ଗମ।
ନେତ୍ର ମୀନ ଅନିମିଷେ ମଗ୍ନ ହୋଇ ତହିଁ ମିଶେ ଆଶା ହଂସ ବିଶ୍ରାମ ସଦନ।
ଶ୍ରବଣେ କଉଁ ସୁବେଣୀ ବୋଇଲା ଏ ତ ତ୍ରିବେଣୀ ସଙ୍ଗମ ସଙ୍ଗକୁ ଇଚ୍ଛେ ମନ।
ସଦନ ସତ ନୋହିବ କେ ବାଉ ସତ, ସେ ପରାପତି ହେବାର ଭାବ।
ଯାଉ ଜାତି ପତି କୂଳ ହେଲେ ହେବ ଲଜ୍ଜା କୂଳ, ଏ ଉତ୍ସବ ଇଚ୍ଛା କେ ତେଜିବ।
ଦଣ୍ଡିଲେ ଦଣ୍ଡନ୍ତୁ ପତି, ଦେହାନ୍ତରେ ଜନ୍ତୁ ପତି, ଗୁରୁ ଗଞ୍ଜନ କି ଛାଡ଼ ଯିବ।
କୁମାରୀ ସରଗରେ ଝାସ ଦେବାକୁ ସାଗରେ, ମନାସିଲେ ବର ବରିବାକୁ।
ପୁତ୍ରବତୀ ଏ ଆନନ୍ଦ ବୋଇଲେ କି କରି ନନ୍ଦ, ବରଗିଲେ ଗୋରୁ ରକ୍ଷଣକୁ।
ଅତି ସୁନ୍ଦର ସମୁଦ୍ର ସୃଷ୍ଟି ହେଇଛି ଗୋପ ଦାଣ୍ଡରେ। ଗାଈ ରଖିବାକୁ ଯାଉଛନ୍ତି ଗୋବିନ୍ଦ, କିନ୍ତୁ ଗାଈମାନଙ୍କର ସଂଖ୍ୟା ଏତେ, ସମୁଦ୍ର ଲହଡ଼ି ଖେଳୁଛି। କିନ୍ତୁ ଜନମାନସ, ମନୁଷ୍ୟର ମନ ପୋତ ପରି ସେଇ ଗୋରୁଙ୍କର ପଛେ ପଛେ, ସେଇ ଗୋମାତା ଗୋବତ୍ସାଙ୍କର ପଛେ ପଛେ ମନ ଡଙ୍ଗା ଖେଳି ଯାଉଛି। ଆଉ ନେତ୍ର ହେଉଛି ମୀନ, ମଗ୍ନ ହେଇଯାଉଛି। ଆଶା ରୂପକ ହଂସ ସେଠି ବିଶ୍ରାମ କରୁଛି। କେଉଁ ସୁବେଣୀ ଏହା ଶ୍ରବଣ କରି କହୁଛି, ଧନ୍ୟ ଧନ୍ୟ ଏ ତ୍ରିବେଣୀ। କାରଣ ଧଳା ରଙ୍ଗର ବଳରାମ ଗଙ୍ଗା ଜଳର ଭ୍ରମ ସୃଷ୍ଟି କରୁଛନ୍ତି, କଳା ରଙ୍ଗର କୃଷ୍ଣ ଯମୁନା ଜଳର ଭ୍ରମ ସୃଷ୍ଟି କରୁଛନ୍ତି। ଉଭୟଙ୍କର ମିଶ୍ରଣ ଏଠି ତ୍ରିବେଣୀ ସଙ୍ଗମ ହେଇଛି। ସଙ୍ଗମ ସଙ୍ଗକୁ ଇଚ୍ଛେ ମନ, ଆମେ ସେ ସଙ୍ଗମ ଭିତରେ ଆମେ ମନକୁ, ଦେହକୁ, ପ୍ରାଣକୁ ସଙ୍ଗମ କରିଦେବା। ତାଦ୍ୱାରା ଆମର ଅଙ୍ଗ ଦାହ, ଶରୀରର ଉତ୍ତାପ ବିନାଶ ହେଇଯିବ। ଶୁଚିପଦ ଶୁଦ୍ଧ ପଦ ପ୍ରାପ୍ତ ହେବା। ଅନ୍ୟ ଅର୍ଥରେ ଶୁଚି ହେଉଛି ଶୃଙ୍ଗାର ରସରେ ମଜ୍ଜନ ଯେବେ ହେବ, ଅର୍ଥାତ୍ ଶୃଙ୍ଗାର ରସରେ ଅଥବା ତ୍ରିବେଣୀ ଘାଟରେ ଜଳରେ ପୂତ ପବିତ୍ର ତ୍ରିବେଣୀ ଜଳରେ ସ୍ନାନ କରିବା, ଅମୃତ ସଦନ ଅମୃତ ପ୍ରାପ୍ତି ହେବା। ତେଣୁ ଆମେ ଏହାରି ଭିତରେ ନିଜେ ହଜିଯିବା, ମଜିଯିବା, ସଙ୍ଗମ ଭିତରେ ବୁଡ଼ିଯିବା। ମାନେ କୃଷ୍ଣ ବଳରାମଙ୍କ ସହିତ ବା କୃଷ୍ଣଙ୍କ ସହିତ ସଙ୍ଗମ ପାଇଁ ପରୋକ୍ଷରେ ଗୋପୀର ମନ ଆତୁର ହେଉଛି। କହୁଛି ଜାତି ପତି କୂଳ ସବୁ ଚାଲିଯାଉ, ଯେତେ ଲଜ୍ଜା ହବ ହଉ, କିନ୍ତୁ ଲଜ୍ଜାକୁ ପଛରେ ପକେଇ ମୁଁ ସେଇ କୃଷ୍ଣଙ୍କୁ ଭଲ ପାଇବି। କେବେ ହେଲେ ମୁଁ କୃଷ୍ଣ ପ୍ରେମକୁ ପରିତ୍ୟାଗ କରିପାରିବି ନାହିଁ। ସମସ୍ତେ ଏକ ସ୍ୱରରେ, ଏକ ଚିନ୍ତାରେ, ଏକ ମନରେ, ସରାଗରେ ସେଇ ସାଗର ଭିତରେ, ସେଇ ଗୋରକ୍ଷଣୀ ସାଗର ଭିତରେ ନିଜକୁ ଝାସ ଦେବାକୁ ମନେ କରିଛନ୍ତି। ଏପରିକି ପୁତ୍ରବତୀମାନେ ମଧ୍ୟ ସେମାନେ କହୁଛନ୍ତି, ଗୋରକ୍ଷଣକୁ ନନ୍ଦ କାହିଁକି ଆମ ପିଲାମାନଙ୍କୁ ନେଇଛନ୍ତି? ଅର୍ଥାତ୍ ଆମରି ନିଜର ପିଲାମାନେ ଗୋରକ୍ଷଣକୁ ଯାଇଛନ୍ତି ନା, ଏ କେହି ନିଜ ପିଲା ନଥାନ୍ତେ ଆମେ ଆନନ୍ଦରେ ସେଇ ଗୋରକ୍ଷଣ ଭିତରେ ଆମେ ପଳେଇଥାନ୍ତୁ, କୃଷ୍ଣଙ୍କ ସାଙ୍ଗରେ କେତେ ପ୍ରେମରେ ଖେଳୁଥାନ୍ତୁ। ନାରୀମାନଙ୍କର ଏପରି ଅପୂର୍ବ ଭାବନା ସୃଷ୍ଟି ହେଇଛି।
ଆଜି ତ ସମୟ ହେଇଯାଇଛି ବିଦଗ୍ଧ ଚିନ୍ତାମଣି କାବ୍ୟର 64 ଛାନ୍ଦର 22 ପଦ ସହ କାର୍ଯ୍ୟକ୍ରମକୁ ବିଶ୍ରାମ ଦଉଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।